ହ୍ୟାଲୋ ଗାଇଜ୍, ଗୁଡ୍ ମର୍ଣ୍ଣିଂ, ଜୟ ଶିବ ଶମ୍ଭୁ। ଆଉ ଆଜି ହେଉଛି ଶିବରାତ୍ରିର ପ୍ରଥମ ଦିନ। ଆଉ ଆଜି ମୁଁ ବାହାରିଛି ଦେବଗିରି ମନ୍ଦିରକୁ ଯିବା ପାଇଁ। ତ ଅଲରେଡ଼ି ଫ୍ରେଶ୍ ହେଇସାରିଛି ଆଉ ଏବେ ବାହାରିବି। ତ ଆପଣମାନେ ବିନା ସ୍କିପ୍ କରି ଭିଡ଼ିଓକୁ ଆପଣ କଣ୍ଟିନ୍ୟୁ ଦେଖନ୍ତୁ ଆଉ ଭଲ ଲାଗିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ ରଖନ୍ତୁ, ସେୟାର କରନ୍ତୁ। ତ ଚାଲନ୍ତୁ, ଏବେ ଡେରି ନ କରିକି ଆଉ ବାହାରିଯିବା, ସମୟ ହେଇଗଲାଣି, କାହିଁକିନା ଲେଟ୍ ହେଇଯିବ। ତ ଚାଲନ୍ତୁ ବାହାରିବା ଆଉ ଗଲା ପରେ ଆପଣଙ୍କୁ ଦେବଗିରି ଦେଖେଇବି। ତ ଆପଣ ଓକେ, ବାଏ ବାଏ।
ହର ହର ମହାଦେବ। ତ ଫାଇନାଲି ଆସି ଆମେ ପହଞ୍ଚି ଯାଉଛି ଦେବଗିରି ଲଣ୍ଡା ପାହାଡ଼ରେ। ଆଉ ଦେଖୁଛନ୍ତି, ଏଇଟା ହଉଛି ଦେବଗିରି ଲଣ୍ଡା ପାହାଡ଼ ଫାଷ୍ଟ ପାହାଚ ଏଇଟା। ଏବେ ଉପରକୁ ଆମେ ଯିବା, ଦେଖିନେବା ଏବେ ଉପରେ ଭୋଳାନାଥଙ୍କୁ। ଦେଖୁଛନ୍ତି, ଭକ୍ତ ସବୁ ଅଲରେଡ଼ି ଲାଇନରେ ଚାଲୁଛନ୍ତି। ଆଉ ଏଠି ଯେଉଁ ପାହାଚ ଅଛି, ଆମର 600 ନା କେତେଟା ପାହାଚ ଅଛି, ଏକ୍ଜାକ୍ଟଲି ମୋ ଜଣା ନାହିଁ। ତ ମୁଁ ହେଲା ହେଲେ ଗୋଟେ ଗଣିକି ଆପଣଙ୍କୁ ଦେଖେଇବି। ତ ଆମେ ଚାଲନ୍ତୁ ଏବେ ଉପରକୁ ଯିବା, ତ ଦେଖିନେବା ଉପରକୁ। ଦେଖୁଛନ୍ତି, ଅଲରେଡ଼ି ଭକ୍ତ ସବୁ ନିଜର ଭୋଳାନାଥଙ୍କ ଦର୍ଶନ ପାଇଁ ଅଲରେଡ଼ି ପାହାଚ ଚଢ଼ୁଛନ୍ତି।
ॐ नमः शिवाय। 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 ॐ नमः।
ଗାଇଜ୍, ପୁରା ଅଲରେଡି ଠାକୁରଙ୍କର ଦର୍ଶନ ହେଇଗଲା। ଆଉ ଦେଖିଥିଲେ ଆପଣ, ଭିତରେ ପୁରା ମାନେ ଭିଡ଼ ବି ଅଛି ଆଉ ଭକ୍ତଗଣ ଭିଡ଼ ଅଛନ୍ତି ଆଉ ପୁରା ପାହାଡ଼ ଦେଖୁଛନ୍ତି। ଦିଟା ପାହାଡ଼ ମଝିରେ ଏଇଟା ଭୋଳାନାଥଙ୍କର ଏଠି ସୃଷ୍ଟି ହେଇଛି। ତ ଅଲରେଡି ଦର୍ଶନ ହେଇଗଲା। ଏବେ ଆମେ ଦେଖିବା ଉପରକୁ ଯାଇକି ବୁଲିକି କଣ ସବୁ ଅଛି ଉପରେ ଦେଖିବା। ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ, ଆପଣ ଯାହାକି ପ୍ରଥମ ଭିଡ଼ିଓ ଆପଣଙ୍କୁ ନୋଟିଫିକେସନ ପାଇପାରିବେ। ଦେଖନ୍ତୁ, ଏଇଟା ଗୋଟେ ପଥର ଆଉ